ନୂଆପଡ଼ା ମଇଦାନକୁ ଓହ୍ଲାଇବେ ନବୀନ। 2 ଦିନ ସ୍ନେହାଙ୍ଗିନୀଙ୍କ ପାଇଁ କରିବେ ପ୍ରଚାର। ସାଧାରଣ ସଭା ସହ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ। ନବୀନଙ୍କ ପ୍ରଚାର ବଦଳାଇ ଦେବ କି ନୂଆପଡ଼ାର ସମୀକରଣ? ପ୍ରଚାରରେ କମ୍ପୁଛି ନୂଆପଡ଼ା ମଇଦାନ। ସବୁ ଦଳର ହେଭିୱେଟ୍ ନେତାମାନେ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ବିଜେପି ନିଜ ସରକାରର ସଫଳତା କହି ଭୋଟ ମାଗୁଛି ତ ବିଜେଡି ନବୀନ ଓ ମୋହନ ସରକାର ମଧ୍ୟରେ ଥିବା ପାର୍ଥକ୍ୟକୁ ଲୋକଙ୍କୁ ବୁଝାଉଛି। ସେପଟେ କଂଗ୍ରେସ ଉଭୟ ଦଳର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଉଛି। ଏପର୍ଯ୍ୟନ୍ତ ଲଢ଼େଇ ତ୍ରିମୁଖୀ ରହିଥିବା ବେଳେ ବିଜେଡି ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବେ ବୋଲି ଦଳ ଘୋଷଣା କରିଛି। ପ୍ରାର୍ଥୀ ଘୋଷଣା କରିବା ସମୟରେ ନବୀନ ନିଜେ ନୂଆପଡ଼ା ଗସ୍ତ କରିବେ ବୋଲି କହିଥିଲେ। ଏବେ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଉପନିର୍ବାଚନରେ ଦଳର ଗଡ଼ ରକ୍ଷା କରିବାକୁ ନବୀନ ଦୁଇଥର ନୂଆପଡ଼ା ଯିବେ। ଆସନ୍ତା 3 ତାରିଖରେ ସେ କୋମନାରେ ଏକ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ନଭେମ୍ବର 7 ତାରିଖରେ ନବୀନ ଖରିଆର ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ତେବେ 7 ତାରିଖ କାର୍ଯ୍ୟକ୍ରମ ଏବେ ସୁଦ୍ଧା ଚୂଡ଼ାନ୍ତ ହୋଇନି। ହେଲେ ନବୀନ ଦୁଇଥର ନୂଆପଡ଼ା ଯିବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦେଖିବାକୁ ଗଲେ, 24 ବର୍ଷର ସରକାର ଯିବା ପରେ ନବୀନ ପ୍ରଥମ ଥର ପାଇଁ କୌଣସି ନିର୍ବାଚନ ପ୍ରଚାରରେ ବାହାରୁଛନ୍ତି। ସେପଟେ ବିଜେପି ଯେଭଳି ଭାବେ ଜୟ ଢୋଲକିଆଙ୍କୁ ନିଜ ଦଳକୁ ନେଇଯାଇ ଟିକେଟ୍ ଦେଲା, ତାହାକୁ ନେଇ ବିଜେଡି ସମବେଦନା କାର୍ଡ ଖେଳୁଛି। ଏଭଳି ସ୍ଥିତିରେ ନବୀନ ମଇଦାନକୁ ଓହ୍ଲାଇଲେ ଏହା ଭୋଟରଙ୍କ ଉପରେ ପ୍ରଭାବ ପକାଇପାରେ ବୋଲି କୁହାଯାଉଛି। ଦଳର ସବୁ ପ୍ରମୁଖ ନେତା ଏବେ ନୂଆପଡ଼ାରେ ଡେରା ପକାଇଥିବା ବେଳେ ନବୀନ ମଇଦାନକୁ ଓହ୍ଲାଇଲେ ସେମାନଙ୍କ ଜୋଶ ବଢ଼ିବ ବୋଲି କୁହାଯାଉଛି। ଆରମ୍ଭରୁ ରେସ୍ରେ ପଛରେ ପଡ଼ିଯାଇଥିବା ବିଜେଡି ଏବେ ଟକ୍କରକୁ ଆସିଲାଣି। ନବୀନ ପ୍ରଚାର କଲେ ଦଳ ଆହୁରି ଭଲ ସ୍ଥିତିକୁ ଆସିବ। ଏବେ ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ନବୀନଙ୍କ ପ୍ରଚାର ପରେ ସମୀକରଣ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।